ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ସଂଲଗ୍ନବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଚେତାବନୀ ଦିଆଯାଇଛି। ଲଘୁଚାପ ପ୍ରଭାବରେ 28 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜୟ, ଲଘୁଚାପ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି ଏବଂ କଟକରେ କ'ଣ ରହିଛି ପ୍ରଭାବ ଏହାର?
ଦେଖନ୍ତୁ, କଟକ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିଛି। କଟକ ସହର ପୁରା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, 14ଟି ଯାକ ବ୍ଲକରେ କଟକ ଜିଲ୍ଲାର। ଏବଂ କଟକ ସହର କଥା ଯଦି ଆମେ କହିବା, ସକାଳୁ ସକାଳୁ ଗୋଟେ ଭିନ୍ନ ଶୈଳୀରେ ବର୍ଷା ହେଇଥିଲା। ଅଳ୍ପ କିଛି କିଛି ସମୟ ଝିପିଝିପି ବର୍ଷା ହେଉଥିଲା ଏବଂ ହଠାତ୍ ବର୍ଷାର ପରିମାଣ ବୃଦ୍ଧି ପାଉଥିଲା ଏବଂ ଜୋର ବର୍ଷା ହେଉଥିଲା। ଇଏ ଗୋଟେ ଗମନାଗମନ ଯାତାୟାତରେ ଗୋଟେ ଅସୁବିଧା ସୃଷ୍ଟି କରିଥିଲା। ବର୍ତ୍ତମାନ ଯାହା ସ୍ଥିତି ଅଛି, ଟୁପୁର ଟୁପୁର ବର୍ଷା ହେଉଛି, ଝିପଝିପ ବର୍ଷା ଲାଗି ରହିଛି ଏବଂ ସହରର ଖାଲ ଖମା ରାସ୍ତାରେ କିଛିଟା ପାଣି ମଧ୍ୟ ଜମିଛି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ଷାର ପ୍ରଭାବ ଆପଣ ଦେଖୁଛନ୍ତି, ଗମନାଗମନ ଯାତାୟାତକୁ କିଛି ମାତ୍ରାରେ, ସାମାନ୍ୟ ମାତ୍ରାରେ ପ୍ରଭାବ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସେତେଟା ପ୍ରଭାବ ପକାଇ ନାହିଁ। ଏବଂ ଯେତେବେଳେ ଜୋରରେ ବର୍ଷା ହେଇଯାଉଛି, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ପର୍ଯ୍ୟନ୍ତ, ସେତେବେଳେ ବହୁତ ଜୋରରେ ବର୍ଷା ହେଉଛି ଏବଂ ଯେଉଁଟାକି ଏତେ ଜୋରରେ ବର୍ଷା ହେଉଛି ଯେ ଲୋକମାନେ ଆଖପାଖରେ ଥିବା କୌଣସି ଆଶ୍ରୟସ୍ଥଳୀ ଖୋଜିବାକୁ ବାଧ୍ୟ ହେଉଛନ୍ତି। ରେନକୋଟ୍, ଛତା ସାଙ୍ଗରେ ଯେଉଁମାନେ ନେଇକି ଆସିନାହାନ୍ତି, ସେମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନଦୀର ଜଳସ୍ତର ବଢ଼ୁଛି। ଆମେ କଥା ହେଉଥିଲୁ, ମୁଣ୍ଡଳିରେ ବର୍ତ୍ତମାନ ଏଇ ଗୋଟିଏ ଘଣ୍ଟା ତଳେ 5,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ସେଟା ଡିଭାଇଡ୍ ହେଇଯାଉଛି ମହାନଦୀ ଏବଂ କାଠଯୋଡ଼ିରେ। ନଦୀର ଜଳସ୍ତର ଗୋଟେ ପଟେ ବଢ଼ୁଛି, ନଦୀ ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ମତ୍ସ୍ୟଜୀବୀ ହୁଅନ୍ତୁ ବା ଅନ୍ୟ ଯେଉଁମାନେ ନିୟମିତ ଯାଇକି ନଦୀରେ ସ୍ନାନ କରନ୍ତି, ସେମାନଙ୍କୁ ବାରଣ କରାଯାଉଛି ଏବଂ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏସ୍ଆର୍ସି ଗୋଟେ ଜିଲ୍ଲାପାଳମାନଙ୍କ ସହିତ ଗୋଟେ ଭିଡ଼ିଓ କନଫରେନ୍ସିଂରେ କଥା ହେଇଥିଲେ 18ଟି ଯାକ ଜିଲ୍ଲାର। ସେ 18ଟି ଜିଲ୍ଲା ତାଲିକାରେ କଟକ ମଧ୍ୟ ରହିଛି। ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି, ସତର୍କ ରହିବାକୁ କୁହାଯାଇଛି ଏବଂ କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରୁହନ୍ତୁ ବୋଲି ଏସ୍ଆର୍ସିଙ୍କର ଗୋଟେ ନିର୍ଦ୍ଦେଶନାମା ରହିଛି। ସେହି ଆଧାରରେ କଟକ ଜିଲ୍ଲାପାଳ ମଧ୍ୟ ସବୁ ଅଧିକାରୀମାନଙ୍କୁ କହିଛନ୍ତି ଯେ ଆପଣମାନେ ଆଲର୍ଟ ରୁହନ୍ତୁ। ଯଦି ବର୍ଷାର ପରିମାଣ ବଢ଼ିଲା, ତାହେଲେ ନିହାତି ଭାବରେ ସହରରେ କେବଳ ନୁହେଁ, ପୁରା ଜିଲ୍ଲାରେ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ଯେଉଁ ଯେଉଁ ପ୍ରିପେୟାର୍ଡନେସ୍ ରଖାଯିବାର ଆବଶ୍ୟକତା ରହିଛି, ତାକୁ ସେମାନେ ଏବେ ଦେଖୁଛନ୍ତି। ଯଦି ବର୍ଷା ଅତି ବଢ଼ିଲା, ଦେଖନ୍ତୁ, ଯେତେବେଳେ 90ରୁ 100 ଏମ୍ଏମ୍ର ବର୍ଷା ହେଇଯାଏ କଟକ ସହରରେ, ସେତେବେଳେ ଚିତ୍ର ପୁରା ବଦଳିଯାଏ, ଏ ସହରର ଭୂଗୋଳ ବଦଳିଯାଏ, ଆମେ ଦେଖିଛନ୍ତି ଅତୀତରେ। ଏବଂ ସେ ପ୍ରକାର ପରିସ୍ଥିତି ଯଦିଓ ବର୍ତ୍ତମାନ ନାହିଁ, ଗୋଟେ ମଧ୍ୟମ ଧରଣର ବର୍ଷା, ଖୁବ୍ ଅଳ୍ପ ସମୟ ପାଇଁ ଜୋର ବର୍ଷା ଏବଂ ଗୋଟେ ଅଧିକ ସମୟ ଧରି ଝିପଝିପ ବର୍ଷାର ଅନୁଭବ ସହରବାସୀ ନେଉଛନ୍ତି। ତ ସେ ପ୍ରକାର ସ୍ଥିତି ଯଦିଓ ନାହିଁ, ତେବେ ସହରର କିଛି କିଛି ଜାଗାରେ ଖାଲଖମା ଯେଉଁଠି ଅଛି, ତଳିଆ ଅଞ୍ଚଳ ଯେଉଁଠି ଅଛି, ସେଠି ଟିକେ ଟିକେ ପାଣି ଜମିଛି, ସେଠି ଟିକେ ଟିକେ ଜୀବନଯାତ୍ରା ପ୍ରଭାବିତ ହେଇଛି ଆମେ କହିପାରିବା। ବାକି ସାରା ଜିଲ୍ଲାରେ ପ୍ରତି ବ୍ଲକରେ ମଧ୍ୟ ଅଧିକାରୀମାନଙ୍କୁ ଆଲର୍ଟ ରହିବା ପାଇଁ, ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ରହିଛନ୍ତି। ଏପଟେ ସିଏମ୍ସିର ଯେଉଁ ପମ୍ପ ସେଟ୍ ରହିଛି, 200ରୁ ଅଧିକ ପମ୍ପ ସେଟ୍, ତାକୁ ସଜାଗ ରଖାଯାଇଛି ଏବଂ କେଉଁ ଜାଗାରେ ଯଦି ୱାଟର ଲଗିଂ ହେଲା ସେଭଳି ବଡ଼ ଧରଣର, ସେଠି କେମିତି ତୁରନ୍ତ ତାକୁ ଡ୍ରେନ୍ ଆଉଟ୍ କରିହେବ, ଜଳ ନିଷ୍କାସନ କରିହେବ, ସେଥିପାଇଁ ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ବର୍ଷା ଜଳ ନିଷ୍କାସନ ସହରରୁ ଯେଉଁ ଜାଗାରେ ହେଉଛି ତାକୁ ମଧ୍ୟ ସେମାନେ ଦେଖୁଛନ୍ତି। ଖାନନଗର କୁହନ୍ତୁ, ସେପଟେ ମତଗଜପୁର କୁହନ୍ତୁ, ଏସବୁ ଜାଗାରେ ସେମାନେ ଦେଖୁଛନ୍ତି ଯେମିତି ନଦୀକୁ ପାଣିଟା ସହଜରେ ପଳେଇ ଯାଇପାରିବ, କେଉଁଠି ବ୍ଲକେଜ୍ ହେବନି। କେନାଲ ଯେଉଁ ରହିଲା, ବକ୍ସ ଡ୍ରେନ୍ ଅଛି, ଅନ୍ୟାନ୍ୟ ଛୋଟ ବ୍ରାଞ୍ଚ ଡ୍ରେନ୍ସ ଅଛି, ମେନ୍ ଡ୍ରେନ୍ସ ଅଛି, ଏସବୁ ଡ୍ରେନ୍ ଗୁଡ଼ାକ ମଧ୍ୟ କେମିତି ସ୍ମୁଥ୍ ରହିବ, ୱାଟର ଫ୍ଲୋ ସ୍ମୁଥ୍ ରହିବ, ବର୍ଷା ଜଳ ସହଜରେ ନିଷ୍କାସିତ ହେଇପାରିବ, ତାକୁ ମଧ୍ୟ ଦେଖାଯାଉଛି। ବର୍ଷା ଜଳ ନିଷ୍କାସିତ ହେଇଗଲେ ହିଁ ସହର ବିଷୟରେ, ସହର ଭିତରେ ଜଳବନ୍ଦୀର ପରିସ୍ଥିତି।
ନିହାତି ତଳିଆ ଅଞ୍ଚଳରେ ଯେମିତି ଜୟ ଆପଣ କହିଲେ ଯେ ଜଳବନ୍ଦୀ ସ୍ଥିତି ମଧ୍ୟ ଯେହେତୁ ଉପୁଜିବାର ଆଶଙ୍କା ରହୁଛି ଏବଂ ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।